ଜୟ ଜଗନ୍ନାଥ। ଓମ୍ ନୀଳାଦ୍ରିନାଥಂ ଜଗତାମଧୀଶं ଚିଦं ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟಂ। ଜୟ ଜଗନ୍ନାଥ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୋର ଜୟ ଜଗନ୍ନାଥ ଏବଂ ସ୍ନେହ ଶ୍ରଦ୍ଧା ସହିତ ନମସ୍କାର। ଆଜି ଯେଉଁ ଜଗନ୍ନାଥ ଅନୁଭୂତି ମୋତେ କହିବାକୁ ସୁଯୋଗ ମିଳିଛି, ମୁଁ ସେଥିପାଇଁ ବହୁତ ଆନନ୍ଦିତ। ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ସ୍ମୃତି ଆଉ ଜଗନ୍ନାଥଙ୍କୁ ସ୍ମରଣ କରିବା ଏକ ବହୁତ ଭାଗ୍ୟର ଏବଂ କର୍ମର ଫଳ। ଜଗନ୍ନାଥଙ୍କୁ ପ୍ରତ୍ୟେକ ସମୟରେ ଅନୁଭବ କରିବା ହିଁ ଏହା ଜଗନ୍ନାଥ ଅନୁଭୂତି, ପରମ ବ୍ରହ୍ମ ଅନୁଭୂତି। ସେଥିପାଇଁ ଗୀତାରେ କୁହାଯାଇଛି ଯେ ଯଥାମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହମ୍। ଯଦି ଭଗବାନଙ୍କୁ ଆମ୍ଭେମାନେ ସଦାବେଳେ ସ୍ମରଣ କରିବା, ତାଙ୍କୁ ଭଜନ କରିବା, ସିଏ ମଧ୍ୟ ଆମକୁ ଭଜନ କରିବେ। ଏହା ନିଶ୍ଚିନ୍ତ ସତ୍ୟ କଥା ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି। ଭଗବାନଙ୍କର ଅନୁଭୂତି କହିବା ପାଇଁ ଆମେ ସେତେ ସକ୍ଷମ ନୁହଁ, ତଥାପି ଛୋଟ ଛୋଟ ଅନୁଭୂତି ଆମମାନଙ୍କ ଜୀବନରେ ଘଟିଛି, ପ୍ରତ୍ୟେକ ମାନବ କ୍ଷେତ୍ରରେ ହଉ ଘଟିଛି। ତେଣୁ ଏକ ଛୋଟ ଅନୁଭୂତି ମୋର ମନେ ପଡ଼ୁଛି, ଏହାକୁ ମୋର ଅଭିମାନର ଅନୁଭୂତି, ଏହା ପ୍ରକୃତ ଅନୁଭୂତି ମୁଁ କହିପାରୁନାହିଁ, ଏହା ଏକ ଅଭିମାନର ଅନୁଭୂତି। ଭଗବାନ ପାଖରେ ମୁଁ ଗୋଟେ ଦିନ ଅଭିମାନ କରିଥିଲି, ମହାପ୍ରସାଦ ଅଭିମାନ। ଦିନେ ଏକାଦଶୀ ଥିଲା, ପୁରୀରେ ଶ୍ରୀମନ୍ଦିରରେ ସମସ୍ତ ସେବାୟତ ଭାଇମାନେ, ସେବାୟତ ଭାଇନାମାନେ ବିଶେଷ ବିଶେଷ ତିଥିମାନଙ୍କରେ ବ୍ରାହ୍ମଣମାନଙ୍କୁ ଦାନ ପୁଣ୍ୟ କରିଥାନ୍ତି। ଏବଂ ବିଶେଷ କରି ପୁରୀର ମାହାତ୍ମ୍ୟ ହେଉଛି, ପୁରୀରେ ତ ନୁହେଁ ସାରା ଭାରତବର୍ଷର ମାହାତ୍ମ୍ୟ ଯେ ମହାପ୍ରସାଦ ମାହାତ୍ମ୍ୟ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ମହାପ୍ରସାଦ ସେବନର ଏବଂ ମହାପ୍ରସାଦ ଦାନର କେତେ ପୁଣ୍ୟଫଳ ଥାଏ। ତେଣୁ ଏକ ଦିନ ଏକାଦଶୀ ତିଥି ଥାଏ, ମୁଁ ସନ୍ଧ୍ୟା ସମୟରେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥାଏ ଏବଂ ମନର ଉଦ୍ବେଗ ଆସିଲା, ଆଜି ଏକାଦଶୀ ତିଥି, ମହା ବଡ଼ ଏକାଦଶୀ ଥିଲା। ତେଣୁ ଏ ଏକାଦଶୀ ତିଥିରେ କୌଣସି ଏକ ଯଦି ବ୍ରାହ୍ମଣ ବା କୌଣସି ମୋତେ ଭକ୍ତ ଯଦି ମହାପ୍ରସାଦ ଦାନ କରନ୍ତେ, ତାହେଲେ ମୋତେ ଆନନ୍ଦ ଲାଗିଥାନ୍ତା। ତେଣୁ ମୁଁ ଏହା ଦର୍ଶନ କରି ମହାପ୍ରଭୁଙ୍କୁ ପ୍ରଣାମ କରି ଆଉ ଆନନ୍ଦ ବଜାରରେ ହାତ ପାତି ପ୍ରସାଦ ଗ୍ରହଣ କରିବିନି ଭାଇ, କରିବିନି ବୋଲି ଭାବି ସଂକଳ୍ପ ଘରକୁ ପଳେଇଗଲି। ମୁଁ ଏହା ନିଶ୍ଚିତ ଥିଲି ଯେ ଭଗବାନ ନିଶ୍ଚିତ ମୋତେ କାହା ଦ୍ୱାରା ନିଶ୍ଚିତ ମୋତେ ମହାପ୍ରସାଦ ଦେଇ ପଠେଇବେ। ତେଣୁ 8ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ମହାପ୍ରସାଦର କୌଣସି ଖବର ଆସିଲାନି, କୌଣସି ପ୍ରକାର ନିମନ୍ତ୍ରଣ ଆସିଲା ନାହିଁ। ମୁଁ କହିଲି ହଉ ପ୍ରଭୁ ବୋଧେ ଆଜି ଦେବେ ନାହିଁ, ନଦେଲେ ନାହିଁ, କିନ୍ତୁ ମୁଁ ଆଜି ମାଗିକି ଖାଇବିନି, ଆଜି ମୋତେ ଯଦି ଡାକିବ ତାହେଲେ ମୁଁ ଖାଇବି, ମହାପ୍ରସାଦ ପାଇବି। ରୋଷେଇ କଲି, ଭୋଜନ ଗ୍ରହଣ କରି ଶୋଇ ପଡ଼ିଲି। ରାତ୍ର 10:30 ହୋଇଯାଇଥିଲା। 10:30ରେ ଏକ ପଣ୍ଡିତ ଭାଇନା ସେ ପାଖ ଘରେ ଥିଲେ, ସେ ମୋତେ 10:30ରେ ଫୋନ୍ କରି, ତପନ ତୁ ଘରେ ଅଛୁ? ମୁଁ କହିଲି ହଁ ଅଛି। ନା ଟିକେ ଆସ। ସେ ପର୍ଯ୍ୟନ୍ତ ବି କହୁନାହାନ୍ତି ମହାପ୍ରସାଦ ସେବନ ପାଇଁ ଆସୁ ବୋଲି, ଖାଲି ଡାକିଲେ। ଏବଂ ଘରେ ପହଞ୍ଚିଲା ପରେ, ଆରେ ମୋର ମନେ ନଥିଲା ତୋତେ କହିବା ପାଇଁ, ଆଉ ମହାପ୍ରସାଦ ଆସିଛନ୍ତି ଆଉ ପାଇବା ପାଇଁ ବସ। ତେଣୁ ମୁଁ ସେଠି ମହାପ୍ରସାଦ ପାଉଥିଲି, ଭଗବାନଙ୍କୁ ଚିନ୍ତା କରୁଥିଲି ଯେ ଭଗବାନଙ୍କର ଯଦି ପ୍ରକୃତ ଆମେ ଅଭିମାନ କରିବା, ସତ୍ୟ ଅଭିମାନ, ମିଥ୍ୟା ଅଭିମାନ ନୁହେଁ, ସତ୍ୟ ଅଭିମାନ କରିବା ଆବଶ୍ୟକ, ତ ନିଶ୍ଚିତ ଭଗବାନ ସେ ଅଭିମାନ ମଧ୍ୟ ପୂରଣ କରିବେ। ଭଗବାନ ପରମ ଦୟାଳୁ, ସମସ୍ତ ପ୍ରକାର କର୍ମକୁ ସେ ଗ୍ରହଣ କରିଥାନ୍ତି। ସେଥିପାଇଁ ଭଗବାନ କହିଛନ୍ତି ଯୋଗକ୍ଷେମ ବହାମ୍ୟହମ୍। ତେଣୁ ସମସ୍ତ ଯୋଗକୁ ସେ ହିଁ ଯୋଗ ଅନୁଷ୍ଠିତ କରିଥାନ୍ତି, ସମସ୍ତ କର୍ମକୁ ସେ ହିଁ ଗ୍ରହଣ କରିନେଇଥାନ୍ତି। ତେଣୁ ଭଗବାନଙ୍କ ପାଖରେ ସଦାବେଳେ ଆମେ ଯଦି ସମର୍ପଣ ରହିବା, ତାହେଲେ ନିଶ୍ଚିତ ଭାବରେ ଭଗବାନ ଆମଙ୍କର ଅଭିମାନ, ଆମର ସଂକଳ୍ପ ଶକ୍ତିକୁ ମଧ୍ୟ ସିଏ ଯୋଗ ଦ୍ୱାରା ଗ୍ରହଣ କରିନେଇଥାନ୍ତି, ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।